ଆଜି ରାଜ୍ୟର 9ଟି ସ୍ଥାନରେ ହେଉଛି ସାନି ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ଏହି 9ଟି ବୁଥରେ ସ୍ଥଗିତ ଥିଲା ଭୋଟ। ସୁନ୍ଦରଗଡ଼ ବଣାଇର ବୁଥ ନମ୍ବର 129 ଏବଂ ସୁନ୍ଦରଗଡ଼ର 213 ନମ୍ବର ବୁଥ ରଙ୍ଗଢିପା ୟୁପି ସ୍କୁଲରେ ହେଉଛି ସାନି ମତଦାନ। ସେହିପରି ଦଶପଲ୍ଲାର ବାହାଡ଼ାଝୋଲା ଏବଂ ବେତନଟିର ବି ଆଜି ପୁଣି ମତଦାନ ହେଉଛି। ଉଭୟ ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ଅତାବିରାର ଅରେଇଗୁଡ଼ି ଏବଂ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମଧ୍ୟ ଆଜି ଭୋଟ ନିଆଯାଉଛି। ବରଗଡ଼ ପଦ୍ମପୁରର ଡଭା ବୁଥ ନମ୍ବର 16ରେ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବ୍ରଜରାଜନଗରର ଚାରମାଲ ପ୍ରାଥମିକ ସ୍କୁଲ ଏବଂ ସୋରଡ଼ାର ରେଣ୍ଟି ବୁଥ 182ରେ ମଧ୍ୟ ମତଦାନ ହେଉଛି। ରେଣ୍ଟିରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଚାଲିବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଜି ଏହି ସମସ୍ତ ବୁଥରେ ମତଦାନ ହେଉଛି। ଚାଲିଛି ସାନି ମତଦାନ, ବିଭିନ୍ନ ସ୍ଥାନରେ ଚାଲିଛି ସାନି ମତଦାନ। ତେବେ ବରଗଡ଼ର କେମିତି ରହିଛି ମତଦାନ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ରଞ୍ଜନ ଦେବତା। ରଞ୍ଜନ, ଯେଉଁଭଳି ଭାବରେ ବରଗଡ଼ରେ ଯେଉଁ ଯେଉଁ ବୁଥ ଗୁଡ଼ିକରେ ସାନି ମତଦାନ ହେଉଛି, ସେଠିକାର ବର୍ତ୍ତମାନ ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, 2019 ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଇଭିଏମ୍ ଓ ଭିଭିପ୍ୟାଟ୍ ପରିଚାଳନାରେ ମଣିଷକୃତ ତ୍ରୁଟି ଯୋଗୁଁ ବରଗଡ଼ ଜିଲ୍ଲାର ଅତାବିରା, ପଦ୍ମପୁର ଏବଂ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର 3ଟି ବୁଥରେ ନିର୍ବାଚନ ବାତିଲ କରାଯାଇଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସକାଳ 7ଟାରୁ ବରଗଡ଼ ବିଧାନସଭା ବରଗଡ଼ ଶକ୍ତିନଗର 68 ନମ୍ବର ବୁଥ, ଅତାବିରା ବିଧାନସଭା ଅରେଗୁଡ଼ି 235 ନମ୍ବର ବୁଥ ଓ ପଦ୍ମପୁର ବିଧାନସଭା ଡଭା 16 ନମ୍ବର ବୁଥରେ ସାନି ନିର୍ବାଚନ ଆରମ୍ଭ ହୋଇଛି। ବିଧିବଦ୍ଧ ଅନୁସାରେ ନିର୍ବାଚନ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ଇଭିଏମ୍ ତ୍ରୁଟି ହୋଇନଥିବା ସୂଚନା ମିଳିଛି। ତେବେ ସାନି ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବୁଥରେ ସିସିଟିଭି ଲଗାଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ଆବଶ୍ୟକ ପୁଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ବରଗଡ଼ ନମ୍ବର 68 ନମ୍ବର ବୁଥରେ ଏଥର 1357 ଜଣ ମତଦାନ କରିବେ। ପଦ୍ମପୁର ଡଭା 16 ନମ୍ବର ବୁଥରେ 1145 ଜଣ ଭୋଟର ମତଦାନ କରିବେ ଏବଂ ଅତାବିରା ଉରେଗୁଡ଼ିରେ 1131, ମୋଟ 4716 ଜଣ ମହିଳା ପୁରୁଷ ମତଦାନ କରିବେ। ପ୍ରତି ବୁଥରେ ପ୍ରଶାସନ ପକ୍ଷରୁ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ନିଯୁକ୍ତି ଦିଆଯାଇଛି। ଆଜି ସକାଳେ ମଧ୍ୟ ବରଗଡ଼ ଶକ୍ତିନଗରକୁ ଆସି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପରିଦର୍ଶନ କରି ତଦାରଖ କରିଛନ୍ତି, ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି, ଲୋକଙ୍କ ସହ ଆଲୋଚନା କରିଛନ୍ତି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି। ସେପଟେ ସାନି ନିର୍ବାଚନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। କିନ୍ତୁ ଗତ 18 ତାରିଖ ନିର୍ବାଚନରେ ପ୍ରଶାସନ ପକ୍ଷରୁ ନିର୍ବାଚନ ବେଳେ ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ଆଜି ସାନି ନିର୍ବାଚନରେ ସମ୍ପୃକ୍ତ ଯୋଉ ଯୋଉ ଅଞ୍ଚଳରେ ନିର୍ବାଚନ କରାଯାଇଛି, ସେ ଅଞ୍ଚଳରେ ଛୁଟି କରାଯାଏ ନାହିଁ, ଯାଦ୍ୱାରା ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ଯେଉଁମାନେ ଦିନ ମଜୁରୀ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ତେବେ ଦେଖାଯାଉ, ଆସନ୍ତା 23 ତାରିଖ ଦିନ, ମେ 23 ତାରିଖ ଦିନ ଇଭିଏମ୍ ରେଜଲ୍ଟ ବାହାରିବ ଏବଂ କେଉଁ ପ୍ରାର୍ଥୀ ରାଜ୍ୟ ସମୟ ପାଇବ ଏବଂ ଯିଏ ସହରର ବିକାଶ କରୁଛି, ଯିଏ ଗ୍ରାମାଞ୍ଚଳର ବିକାଶ କରୁଛି, ଯିଏ ଲୋକଙ୍କ ସହିତ ରହିଛି, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭୋଟର ମାନେ କହିଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ ଦେବତା ଯାହା ସବୁ ବରଗଡ଼ର ଚିତ୍ର କହୁଥିଲେ, ସୂଚନା ଦେଉଥିଲେ ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଭୋଟରଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। କିନ୍ତୁ ତଥାପି ଯଦି କହିବା ତାହେଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ବରଗଡ଼ର ଯେଉଁ ଯେଉଁ ବୁଥ ଗୁଡ଼ିକରେ ସାନି ମତଦାନ ହେଉଛି, ସେଇଠି ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। ଏ ଥିଲା ବରଗଡ଼ର କଥା। ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ରେ ମଧ୍ୟ ସାନି ମତଦାନ ହେଉଛି। ସୁନ୍ଦରଗଡ଼ର 213 ନମ୍ବର ବୁଥ ରଙ୍ଗଢିପା ୟୁପି ସ୍କୁଲରେ ସାନି ମତଦାନ ହେଉଛି ଏବଂ ସୁନ୍ଦରଗଡ଼ର ଚିତ୍ର ଜାଣିବା ପାଇଁ ଆମ ସହିତ ଅଛନ୍ତି ସୁଜିତ ଶାହ। ସୁଜିତ, ଯେଉଁଭଳି ଭାବରେ ସାନି ମତଦାନ ହେଉଛି ସୁନ୍ଦରଗଡ଼ର କେଉଁ କେଉଁ ବୁଥରେ ସାନି ମତଦାନ ହେଉଛି ଏବଂ ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହବାର ଯୋଉ ଥିଲା, ଯଦି ଆମେ କହିବା 213 ନମ୍ବର ବୁଥ ରଙ୍ଗାଢିପା ୟୁପି ସ୍କୁଲରେ ଯୋଉ ରହିଥିଲା, 213 ନମ୍ବର ବୁଥରେ ଇଭିଏମ ର ଅଚଳ ଯୋଗୁଁ ତାକୁ ବାତିଲ କରାଯାଇଥିଲା। ଶେଷ ପର୍ଯ୍ୟାୟରେ ତାକୁ ବାତିଲ କରାଯାଇଥିଲା। ବର୍ତ୍ତମାନ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏ ରଙ୍ଗାଢିପା ୟୁପି ସ୍କୁଲରେ 213 ନମ୍ବର ବୁଥରେ ଆଜି ସକାଳୁ 7ଟାରୁ ମତଦାନ, ଯୋଉ ସାନି ମତଦାନ ଆରମ୍ଭ ହେଇଗଲାଣି। ଲୋକଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି, ଲମ୍ବା ଲାଇନ ଅଛି। ଯଦି ଆମେ କହିବା ସୁନ୍ଦରଗଡ଼ରେ ଦୁଇଟି ବୁଥରେ ସାନି ମତଦାନ ହଉଛି। ଗୋଟେ ରହିଲା 213 ନମ୍ବର ବୁଥ, ଯୋଉଟା ରଙ୍ଗାଢିପାରେ ରହିଛି, ଓ 129 ନମ୍ବର ବୁଥ ବଣାଇର। ଦୁଇଟା ବୁଥରେ ସାନି ମତଦାନ ହେବାର ଅଛି। ଆଜି ସକାଳୁ ରଙ୍ଗାଢିପାରେ ଲୋକଙ୍କର ଭିଡ ଦେଖିବାକୁ ମିଳୁଛି ଓ ଅପ୍ରୀତିକର ଘଟଣା ନ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲକ୍ଷ୍ମୀନାରାୟଣ।
ସୁଜିତ, ଯେଉଁଭଳି ଭାବରେ ପ୍ରଥମେ ନିର୍ବାଚନରେ ସେମାନେ ଆସିଥିଲେ, କିନ୍ତୁ କୌଣସି ତ୍ରୁଟି ଯୋଗୁଁ ମତଦାନ କରିପାରିନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାନି ମତଦାନରେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହୁଛି ନା କିଛି ଅସନ୍ତୋଷ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କୁ ଆମେ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ଲୋକ 18 ତାରିଖରେ ଯୋଉ ଆସିକିରି ଫେରିକି ଯାଇଥିଲେ, ସେମାନଙ୍କ ମଧ୍ୟରେ ଯେତିକି ଉତ୍ସାହ ଥିଲା, ଆଜି ମଧ୍ୟ ସେତିକି ଉତ୍ସାହ ରହିଛି। କିନ୍ତୁ ଯୋଉ 18 ତାରିଖରେ ଯୋଉ ଦବାର ଥିଲା ନିର୍ବାଚନ ମତଦାନ ଯୋଉ ଦବାର ଥିଲା, ସେଦିନ ନ ଦେବାରୁ ଟିକେ ମନ ଦୁଃଖ ଅଛି, କିନ୍ତୁ ତଥାପି ଲୋକଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ଶାହ ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ଯାହା ସୂଚନା ଦେଉଥିଲେ ଯେ 213 ନମ୍ବର ରଙ୍ଗାଢିପା ବୁଥ୍ ଏବଂ 129 ବଣାଇ ବୁଥରେ ଚାଲିଛି ସାନି ମତଦାନ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। ପୁରୀ ସତ୍ୟବାଦୀ ବୀରକିଶୋରପୁର ଗାଁରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାଁରେ ଗଡ଼ିଶାଗଦା ଥାନାରେ ଏତଲା। ଏହା ସହିତ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣଙ୍କ ନିକଟରୁ ବନ୍ଧୁକ ଓ 6 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ ମତଦାନ ସମୟରେ ବୀରକିଶୋରପୁର ଗାଁର 78 ନମ୍ବର ବୁଥରେ ଇଭିଏମ୍ ଭଙ୍ଗା ଘଟଣା ହୋଇଥିଲା। ଇଭିଏମ୍ ମେସିନ୍ ଭଙ୍ଗାରୁଜା, ପୋଲିଂ ଅଧିକାରୀଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ମାରପିଟ କରିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି।
78 ବୁଥ୍ ନମ୍ବରର ବୀରକିଶୋରପୁର ବୁଥ୍, ସତ୍ୟବାଦୀ ଆସେମ୍ବଲି କନଷ୍ଟିଚୁଏନ୍ସି ପ୍ରିଜାଇଡ଼ିଂ ଅଫିସର ଶିବରାମ ମହାପାତ୍ର ଗୋଟେ ରିପୋର୍ଟ ଦେଇଥିଲେ ଓ ବିଜେପି କ୍ୟାଣ୍ଡିଡେଟ୍ ଓମ୍ ପ୍ରକାଶ ମିଶ୍ର ଏବଂ ତାଙ୍କର ୱାର୍କର୍ସ ମାନେ ବୁଥ୍ ଭିତରେ ପଶି ଭଙ୍ଗାରୁଜା କରିବା ସହିତ ପ୍ରିଜାଇଡ଼ିଂ ଅଫିସରକୁ ମାରଧର କରିଥିଲେ। ବର୍ତ୍ତମାନ ସେଥିରୁ 2 ଜଣ ପିଲା ଆରେଷ୍ଟ ହେଇକରି ଫରୱାର୍ଡ଼ ହେଉଛନ୍ତି, ଆଉ ଅଦର୍ସମାନଙ୍କୁ ଖୋଜା ଚାଲିଛି।
ଆସନ୍ତା 29 ତାରିଖରେ ରାଜ୍ୟରେ ହେବ ଶେଷ ପର୍ଯ୍ୟାୟ ମତଦାନ, ଯାହାକୁ ନେଇ ସବୁ ଦଳ ଏବେ ଫୁଲ୍ ଦମରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରଚାର ପାଇଁ ଆଉ ମାତ୍ର 3 ଦିନ ଥିବାରୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ଆଜି ବିଜେଡି ପାଇଁ ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାଇ ଭୋଲ୍ଟେଜ୍ ପ୍ରଚାର କରିବେ ନବୀନ। ବାରିପଦା, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେହିପରି ଜଗତସିଂହପୁର ତିର୍ତ୍ତୋଲରେ ମଧ୍ୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପ୍ରାର୍ଥୀ ଏବଂ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ବାଲେଶ୍ୱରରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ କେନ୍ଦ୍ରମନ୍ତ୍ରୀ। ରେମୁଣା ଏବଂ ଜଳେଶ୍ୱରରେ ନିର୍ବାଚନୀ ସଭା କରିବେ ଧର୍ମେନ୍ଦ୍ର। ଶେଷରେ କଟକ ଜିଲ୍ଲା ମାହାଙ୍ଗା ଏବଂ ସାଲେପୁରରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଆଜି ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଜନାଥ ସିଂ ନିମାପଡ଼ା, ଚାନ୍ଦବାଲି ଏବଂ ବରୀରେ ଜନସଭାରେ ଯୋଗଦେବେ। ଏହା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ସେହିପରି ଆସନ୍ତା 27ରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ସୁକିନ୍ଦା ଏବଂ ମୋରଡ଼ାରେ ଜନସଭାରେ ପ୍ରଚାର କରିବେ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛି କଂଗ୍ରେସ। ଏଠାରୁ ନିର୍ବାଚନ ଲଢ଼ୁଛନ୍ତି ପିସିସି ସଭାପତି ନିରଞ୍ଜନ ମୁଖିଆ। ନିରଞ୍ଜନ ପଟ୍ଟନାୟକ ନିରଞ୍ଜନ ପ୍ରାର୍ଥୀ ହେବା ପରେ ଲୋକଙ୍କ ମଧ୍ୟ ପରିବର୍ତ୍ତନ ଆଶା ସଞ୍ଚାର ହୋଇଛି। ତେବେ ଏଠାରେ ନିର୍ଣ୍ଣାୟକ ହେବ ମହିଳା ଭୋଟ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଗଲା 10 ବର୍ଷ ହେଲା ଶାସକ ଦଳ କବ୍ଜାରେ ରହିଥିଲା। ନିରଞ୍ଜନଙ୍କ ପ୍ରାର୍ଥିତ୍ୱକୁ ନେଇ କ'ଣ ରହିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀରୁ ପ୍ରାର୍ଥୀ ହେଲା ପରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବିଶେଷ କରି ତାଙ୍କ ରାଲିରେ ମହିଳାମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତେବେ ମହିଳାମାନଙ୍କର ଗୋଟିଏ କଥା ହେଲା, ଦୀର୍ଘ 10 ବର୍ଷ ହେଲା ଯେଉଁ ମାନେ ଉନ୍ନତି କାମ ଭଣ୍ଡାରୀ ପୋଖରୀ ହୋଇନାହିଁ, ତାହା ନିରଞ୍ଜନ ପଟ୍ଟନାୟକ କରିବେ ବୋଲି ସମସ୍ତେ ଆଶା ରଖୁଛନ୍ତି। ସିଧାସଳଖ କଥା ମହିଳାମାନଙ୍କଠାରୁ ନା ଆପଣ ଯେଉଁ ଆସିଛନ୍ତି, ଭାବୁଛନ୍ତି ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହେଲେ କ'ଣ ଉନ୍ନତି ହେବ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ନୂଆ MLA ଆସନ୍ତୁ, ଆମର କିଛି ଉନ୍ନତି କରନ୍ତୁ। ଆମେ ଏ ଯେଉଁ ଗ୍ରୁପ୍ କରିଛୁ, ଗ୍ରୁପ୍ର କିଛି ସହାୟତା ଦିଅନ୍ତୁ, ଆଉ କେମିତି ଆମେ ମହିଳାମାନେ ଆଗକୁ ଯିବୁ, କ'ଣ କରିବୁ, ସେଇଟା ଆମକୁ ଇଏ କରନ୍ତୁ। ନୂଆ
କହୁଛନ୍ତି ନିରଞ୍ଜନ ପଟ୍ଟନାୟକ ଆପଣଙ୍କ ଜିତିଲେ କ'ଣ ହେବ ବୋଲି?
ଆମକୁ ସାହା ଭରସା ହେବା, ଆମ ଗ୍ରୁପ୍ର ଟିକେ ଆଗେଇମୁ। ଆମେ ସ୍ୱାଗତ ଜଣାଉଛୁ ହେଉଛି ନିରଞ୍ଜନ ପଟ୍ଟନାୟକ।
ମୋର ତ ଘର ନାହିଁ କି ପାଇଖାନା ନାହିଁ, ବିଲ ବାଡ଼ି ନାହିଁ, ମୂଲ ନାଗିନା ଖାଇମି। ହଁ, ଆଉ କିଛି ନାହିଁ, ଆଉ ପାଇଖାନା ନାହିଁ, ଘର ନାହିଁ, ଘର ବି ଭାଙ୍ଗଲାଣି, ଛଣ ଛପର ଘର।
ମ୍ୟାଡ଼ାମ, ଏ ଯେଉଁ ନିରଞ୍ଜନ ପଟ୍ଟନାୟକ ଆସିଲେ, ଜିତିଲେ କ'ଣ ଉନ୍ନତି ହେବ ଲାଗୁଛନ୍ତି ଆପଣ?
ଆମର ମୁଁ 10 ନମ୍ବର ୱାର୍ଡ଼ ମେମ୍ବର, ମୋ ୱାର୍ଡ଼ରେ କିଛି କାମ ହେଇନି। ଏ ନୂଆ MLA ଆସିଲେ ଆମେ କିଛି କାମ ଆଶା କରୁଛୁ। ଆଉ ଆଜ୍ଞା।
ନିରଞ୍ଜନ ପଟ୍ଟନାୟକ ଜିତିଲେ ଭାବୁଛନ୍ତି ଆପଣଙ୍କ ସବୁ ଆଶା ପୂରଣ ହେବ ବୋଲି?
ଆମେ ପୁଣି ଆମେ ତ ଭୋଟର, ଆମ ହାତର କଥା। ଆମେ ପୁଣି 5 ବର୍ଷ ପରେ ଏମଏଲଏ ଚେଞ୍ଜ କରିମୁ। ଆମର ଯଦି କିଛି କାମ ନହେଲା, ଆମେ ଫେର ଚେଞ୍ଜ କରିମୁ।
କ'ଣ କହୁଛନ୍ତି ମା, ଯଦି ନିରଞ୍ଜନ ପଟ୍ଟନାୟକ ଜିତିଲେ କ'ଣ ଉନ୍ନତି ହେବ?
ଜିତିଲେ ଆମର ସାରା ଜମି ନାହିଁ କି ବାଡ଼ି ନାହିଁ, ଘର ଦ୍ୱାର ଖଣ୍ଡେ। ମାନେ ଭୋଟ ବର୍ଷ ଦିନ ନେଉଛନ୍ତି, କିଛି ଦେଉନାହାନ୍ତି। ଆଉ ମୋର ଆଶା ଅଛି ହାତ ଚିହ୍ନ ଜିତିଲେ ମୋତେ କିଛି ସହାୟତା ମିଳିବ।
ମା, କ'ଣ କହୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଜିତିବେ?
ହଁ, ଜିତିବେ।
ଜିତିବେ?
ହଁ।
କାହିଁ ଜିତିବେ?
ହଁ, ଜିତିବେ, ନିଶ୍ଚିନ୍ତ ଜିତିବେ।
ନିରଞ୍ଜନ ପଟ୍ଟନାୟକ ରାଲିରେ ସବୁ ମା ମାନଙ୍କର ଆଶା ନିରଞ୍ଜନ ପଟ୍ଟନାୟକ ଜିତିକି ଆସନ୍ତୁ। ତେବେ ଦେଖୁଥିବେ ନିରଞ୍ଜନ ପଟ୍ଟନାୟକ ରାଲିରେ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି। ସମସ୍ତେ ଚାହୁଁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଜିତିକି ଆସନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ଲୋକମାନଙ୍କ ଯେଉଁ 10 ବର୍ଷ ହେଲା ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ତାର ପ୍ରତିକାର ହଉ, ନିରଞ୍ଜନ ପଟ୍ଟନାୟକ ଜିତିକି ଆସନ୍ତୁ। ଦେଖାଯାଉ ରାଜନୈତିକ ପାଣିପାଗ କ'ଣ ହେଉଛି, ଯେ ଭଣ୍ଡାରପୁର କିଏ ଜିତିକି ଆସୁଛି। ଭଦ୍ରକ ତୋଡ଼ଗାଁରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସ୍ଥିର ହେଲା ପାଟକୁରା ବିଧାନସଭା ନିର୍ବାଚନ ତାରିଖ। ମେ 19 ତାରିଖରେ ଏହି ଆସନରେ ହେବ ମତଦାନ। ଏଥିପାଇଁ ମେ 1 ସୁଦ୍ଧା କେବଳ ବିଜେଡିକୁ ଦାଖଲ କରିବାକୁ ପଡ଼ିବ ପ୍ରାର୍ଥୀପତ୍ର। ଅନ୍ୟ ସବୁ ଦଳର ପ୍ରାର୍ଥୀ ସମାନ ରହିବେ। ପୁରୁଖା ରାଜନେତା ତଥା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ସଞ୍ଜୟଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କହିଛନ୍ତି ଯେ ପାଟକୁରାରେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ହେବ ଲଢ଼େଇ।
ଏପ୍ରିଲ 29 ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ବି ନିର୍ବାଚନୀ ବାତାବରଣ ସରିବ ନାହିଁ। କାରଣ ପାଟକୁରା ବିଧାନସଭା ଆସନରେ ଭୋଟ ହେବ ମେ 19 ତାରିଖରେ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ବିଜ୍ଞପ୍ତି ଅନୁଯାୟୀ ମେ 1 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା, 2ରେ ଯାଞ୍ଚ, ମେ 4 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନିର୍ବାଚନ ପାଇଁ କେବଳ ବିଜେଡି ଦେବ ପ୍ରାର୍ଥୀ, ଅନ୍ୟ ଦଳଗୁଡ଼ିକର ପ୍ରାର୍ଥୀ ଅପରିବର୍ତ୍ତିତ ରହିବେ। ରାଜନୀତି ବିଶାରଦଙ୍କ ମତରେ ଏହା ସ୍ୱାଭାବିକ ପ୍ରକ୍ରିୟା ଓ ଠିକ୍ ସମୟରେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି।
ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରେସ୍ ବିଜ୍ଞପ୍ତି ଜାରି ହେଇଛି। ଏହି ବିଜ୍ଞପ୍ତି ଅନୁସାରେ ଯେଉଁ ସ୍ୱୀକୃତି ପ୍ରାପ୍ତ ରାଜ୍ୟସ୍ତରୀୟ ଦଳ ବିଜୁ ଜନତା ଦଳ, ସେ ତାଙ୍କର ପ୍ରାର୍ଥୀ ଦେଇପାରିବେ। ବର୍ତ୍ତମାନ ପାଟକୁରାର ନିର୍ବାଚନ ପ୍ରକ୍ରିୟା ପୁନଶ୍ଚ ଯେଉଁ ଆଡ଼ଜର୍ନ ହେଇଥିଲା, ସେଇଟା ପୁନଶ୍ଚ ଆରମ୍ଭ ହେଇଯାଇଛି।
ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି, ତାରି ଭିତରେ କରିଦେଲେ ତାଙ୍କର ସମସ୍ତ ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କର ପୋଲିଂ ପାର୍ଟି ଅଛନ୍ତି, ପୋଲିଂ ଅଫିସର୍ସ କାମ କରୁଛନ୍ତି ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ରହିଛି, ଇଭିଏମ୍ ମେସିନ୍ ଠିକ୍ ରହିଛି, ତେଣୁ ସବୁ ଯୋଗେଇ ହେବ। ଆଉ ସେଇ ଦୃଷ୍ଟିରୁ ସେ ତାକୁ ସ୍ଥିର କରିଛନ୍ତି ସେ ତାରିଖଟିକୁ।
ଅଭିଜ୍ଞ ରାଜନେତା ତଥା ପାଟକୁରାରୁ ଦୁଇ ଦୁଇ ଥର ବିଜୟୀ ହୋଇଥିବା ବେଦପ୍ରକାଶ ଅଗ୍ରୱାଲଙ୍କୁ ଏଥର ପ୍ରାର୍ଥୀ କରିଥିଲା ବିଜେଡି। ବେଦୁଙ୍କ ବିୟୋଗ ପରେ ଏହି ଆସନରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏବେ ସାନି ତାରିଖ ଘୋଷଣା ପରେ ପାଟକୁରାରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ସସ୍ପେନ୍ସ। ଅନୁକମ୍ପା ଭୋଟ ଦୃଷ୍ଟିରୁ ବେଦୁଙ୍କ ପୁଅ ସଞ୍ଜୟ ବିଜେଡିର ପ୍ରଥମ ପସନ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ରାଜ୍ୟ ସମ୍ପାଦକ ପ୍ରମୋଦ କୁମାର ସାହୁ ମଧ୍ୟ ଅନ୍ୟତମ ଆଶାୟୀ ଅଛନ୍ତି। ସଞ୍ଜୟ କହିଛନ୍ତି, ବିଜେଡି ସୁପ୍ରିମୋ ଯଦି ତାଙ୍କ ଉପରେ ଆସ୍ଥା ରଖନ୍ତି ତେବେ ସେ ବାପାଙ୍କ ଅଧୁରା କାର୍ଯ୍ୟ ପୂରା କରିବେ। ବିଜେପିର ହେଭିୱେଟ୍ ବିଜୟ ମହାପାତ୍ର କହିଛନ୍ତି, ସମ୍ପୂର୍ଣ୍ଣ ଅସୁସ୍ଥ ଥିବା ବେଦୁଙ୍କୁ ପ୍ରାର୍ଥୀ କରି ଶାସକ ଦଳ ବଡ଼ ଚକ୍ରାନ୍ତ କରିଥିଲା। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ସେଠି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ହେବ ଲଢ଼େଇ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ମୋ ଉପରେ ଆସ୍ଥା ରଖିକି ଯଦି ଟିକେଟ୍ ଦିଅନ୍ତି, ତାହେଲେ ନିଶ୍ଚିତ ଯେଉଁ କାମ ବାପା କରୁଥିଲେ ସେଟାକୁ ମୁଁ ପୁଣି ପୁନଶ୍ଚ ଆଗେଇ ନେବି।
40 ବର୍ଷ ଧରି ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ମୁଁ ରାଜନୀତିକି ଆସିଛି। ଜନତା ଦଳରୁ ବର୍ତ୍ତମାନ ବିଜେଡ଼ିରେ ନବୀନଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି ଏବଂ ମୁଁ ଆଶାବାଦୀ ବିଜେଡ଼ିର ସୁପ୍ରିମୋ, ବିଜେଡ଼ିର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପାଟକୁରାରୁ ଲଢ଼ିବାର ସୁଯୋଗ ଏଥର ଦେବେ ବିଜେଡ଼ି ଟିକେଟ୍।
ଆରମ୍ଭରୁ ହିଁ ଚକ୍ରାନ୍ତ ଆରମ୍ଭ ହୋଇଥିଲା। ନହେଲେ ଯିଏ ଲୋକ ବ୍ୟକ୍ତି ଜଣକ ହସ୍ପିଟାଲ ବେଡ଼ରୁ ଉଠି ପାରୁନାହାନ୍ତି, ଟିକେଟ୍ ଆଣିବା ପାଇଁ ମଧ୍ୟ ନବୀନ ନିବାସ ଯାଇପାରିଲେନି, ପ୍ରାର୍ଥୀପତ୍ର ଦାଖଲ ଦିନ ରିଟର୍ଣ୍ଣିଂ ଅଫିସର ପାଖକୁ ଯାଇପାରିଲେନି, ସେଭଳି ବ୍ୟକ୍ତିଙ୍କୁ କାହିଁକି ପ୍ରାର୍ଥୀ କରାଯାଇଥିଲା? ତାର ଅର୍ଥ ହେଉଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ସାରା ପାଟକୁରାବାସୀଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା।
ବିଗତ ତିନିଟି ନିର୍ବାଚନରେ ଏହା ବିଜେଡି କବ୍ଜାରେ ରହିଛି। 2004ରେ ଏଠାରୁ ଅତନୁ ସବ୍ୟସାଚୀ ନାୟକ ବିଜୟୀ ହୋଇଥିବା ବେଳେ 2009 ଏବଂ 2014ରେ ଜିତିଥିଲେ ବେଦପ୍ରକାଶ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବାରାଣସୀରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅବସରରେ ତାଙ୍କ ସହ ଉପସ୍ଥିତ ରହିବେ ଦଳର ଅନେକ ବରିଷ୍ଠ ନେତା। ନାମାଙ୍କନ ପୂର୍ବରୁ ଆଜି ଦମ୍ ଦେଖାଇବ ବିଜେପି। ବାରାଣସୀରେ ରୋଡ୍ ଶୋ କରିବେ ମୋଦି। ଆଜି ଲଙ୍କାରୁ ଦଶାଶ୍ୱମେଧ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ଏହା ସହିତ ଗଙ୍ଗା ଆରତୀରେ ମଧ୍ୟ ସାମିଲ ହେବେ। 26 ଏପ୍ରିଲ କାଳଭୈରବଙ୍କ ଦର୍ଶନ ପରେ ମୋଦି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ଆଜି ରାଜସ୍ଥାନରେ ଦଳ ପାଇଁ ପ୍ରଚାର କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅଜମେର, ଜାଲୋର ଏବଂ କୋଟାରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରିବେ ରାହୁଲ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ବି ସାମିଲ ହେବେ ପ୍ରଚାର କାର୍ଯ୍ୟକ୍ରମରେ। ପିପିଲିରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ମାମଲା ଏପ୍ରିଲ 27କୁ ଘୁଞ୍ଚିଲା ପ୍ରଦୀପ ମହାରଥୀଙ୍କ ଜାମିନ ଶୁଣାଣି। ରିପୋର୍ଟ ଦେବାକୁ ତଦନ୍ତକାରୀ ଅଧିକାରୀ ସମୟ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇଛନ୍ତି କୋର୍ଟ। ନିର୍ବାଚନ ଡ୍ୟୁଟି ଥିବାରୁ କେସ୍ ଡାଏରୀ ଏବଂ ଇଞ୍ଜୁରି ରିପୋର୍ଟ ଦେଇପାରି ନାହାନ୍ତି ତଦନ୍ତକାରୀ ଅଧିକାରୀ। ସେପଟେ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ମାଗିଛନ୍ତି କୋର୍ଟ। ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟ। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି। ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥର ଇଭିଏମ୍ ଏବେ ବିଜେବି କଲେଜର ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିଛି ଷ୍ଟ୍ରଙ୍ଗ ରୁମ୍ରେ। ସୁରକ୍ଷା ଦାୟିତ୍ୱରେ ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ସିସିଟିଭି। 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ପୋଲିସ।
ଭୁବନେଶ୍ୱର ୟୁପିଡି ପାଇଁ ଆମେ 3 ସ୍ତରୀୟ କରିଛୁ, ଆଉ ଗୋଟେ ସ୍ତର ବଢ଼େଇଛୁ, କାରଣ ଜାଗା ବହୁତ ପ୍ରଶସ୍ତ, ବଡ଼ ଜାଗା। ତେଣୁ ଆମେ ପେରିଫେରି ଗାର୍ଡ଼ ଗୋଟେ ଦେଇଛୁ ଆମର ଷ୍ଟେଟ୍ ପୁଲିସର, ଆଣ୍ଡ ତାପରେ ଆମର ବିଲ୍ଡିଂ ଗାର୍ଡ଼ ଗୋଟେ ଦିଆଯାଇଛି ଓଡ଼ିଶା ସ୍ପେଶାଲ ଆର୍ମ ପୁଲିସର, ତା ଏବଂ ଷ୍ଟ୍ରଙ୍ଗ ରୁମ୍ ଗାର୍ଡ଼ କରୁଛନ୍ତି ବିଏସ୍ଏଫ୍। ଏଇମାନେ ସବୁ 3 ସିଫ୍ଟରେ 24/7 ହିସାବରେ ହିଁ ଗାର୍ଡ଼ ରହୁଛି।
ପୋଲିସ 3 ଲେୟାର ପ୍ରୋଟେକ୍ସନ୍ ମଧ୍ୟ ଦିଆଯାଇଛି। ତା ପରଠୁ ଆଉ କୌଣସି ସିଲ୍ ହେଲା ପରେ ଆଉ କୌଣସି ଲୋକ ଆ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ମାନେ ଆଉ ଆମ କଣ୍ଟ୍ରୋଲରେ କିଛି ରହିବନି। ଟ୍ରେଜେରୀ ତାର ଆମ ସିଲ୍, ଟ୍ରେଜେରୀ ଅଫିସରଙ୍କର ମଧ୍ୟ ସିଲ୍ ରହିବ ଏବଂ ତାପରେ ସବୁ ରୁମ୍କୁ ସିସି କ୍ୟାମେରା କନେକ୍ଟ କରାଯାଇଛି।
ପୁରୀରେ ଜଣାଶୁଣା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଶ୍ରୀମନ୍ଦିର ଯାଇ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମିଥୁନ ପରିବାର ଲୋକଙ୍କ ସହିତ ମିଥୁନଙ୍କର ମନ୍ଦିରକୁ ନେଇଥିଲେ ଏବଂ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ମିଥୁନ ଗୋଟିଏ ମାନସିକ କରିଥିଲେ, ଆଉ ତାହା ପୂରଣ ହେବାରୁ ସେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆସିଥିବା ରାମକୃଷ୍ଣ କହିଛନ୍ତି। ମିଥୁନଙ୍କୁ ଦେଖିବାକୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଦର୍ଶକଙ୍କର ମଧ୍ୟ ଭିଡ଼ ଜମିଥିଲା।
मंदिर के सामने हम क्या, भगवान के सामने क्या बोले?
तो बोले थे दर्शन करते, प्रभु दर्शन करते।
मेरी मन्नत थी, मैं पूरी करने की।
ମୋର ଗୋଟେ ମାନସିକ ଥିଲା ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ। ସେ କାଲି ରାତିରେ ଆସି ପହଞ୍ଚିଲେ ମୋ ପାଖରେ। ସେ ଆଜି ତାଙ୍କର ଆଜି କିଛି ବ୍ରାହ୍ମଣ ଭୋଜନ ଅଛି, ଧ୍ୱଜାବନ୍ଧା ଅଛି, ସେ କାର୍ଯ୍ୟ କରିବେ। ଆଜି ସେ 2ଟା ବେଳେ ବାହାରିଯିବେ ଏଠିକି। ତାଙ୍କର ଯାହା ମନସ୍କାମନା ଥିଲା, ସେ ମନସ୍କାମନା ଆଜି ପୂରଣ ହେଲା, ସେଥିପାଇଁ ସେ ଆଜି ଆସିଥିଲେ।
ଲୋକପ୍ରିୟ ଭିଡ଼ିଓ ଆପ୍ ଟିକ୍ଟକ୍ ଉପରୁ ବ୍ୟାନ୍ ହଟାଇ ଦିଆଯାଇଛି। ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ଖଣ୍ଡପୀଠଙ୍କ ଆଦେଶ ପରେ ଏହି ଆପ୍ରୁ ହଟିଛି ବ୍ୟାନ୍। ମାଡ୍ରାସ ହାଇକୋର୍ଟଙ୍କ ଆଦେଶ ଅନୁସାରେ ହିଁ ଟିକ୍ଟକ୍ ଉପରେ ବ୍ୟାନ୍ ଲାଗିଥିଲା। ଏହାପରେ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ଟିକ୍ଟକ୍ ଆପ୍ ହଟାଇ ଦିଆଯାଇଥିଲା। କିନ୍ତୁ ଏବେ ବ୍ୟାନ୍ ହଟିଥିବାରୁ ଏହି ଆପ୍ ପୁଣି ଥରେ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ। ଟିକ୍ଟକ୍ ଆପ୍ ଜରିଆରେ ଭ୍ରମାତ୍ମକ ଓ ଅଶ୍ଳୀଳ କଣ୍ଟେଣ୍ଟ ଦେଖାଯାଉଛି, ଆଉ ଶିଶୁଙ୍କ ଲାଗି ଏହା ହାନିକାରକ ବୋଲି ଅଭିଯୋଗ କରାଯାଇ କୋର୍ଟରେ ଆବେଦନ କରାଯାଇଥିଲା। ପରେ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ ଏହା ଉପରେ ଅନ୍ତରୀଣ ରୋକ ଲଗାଇଥିଲେ। ତେବେ ସୁପ୍ରିମକୋର୍ଟ ବ୍ୟାନ୍ ନେଇ ପୁନର୍ବିଚାର କରିବାକୁ ମାଡ୍ରାସ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁରରେ ପ୍ରତି 2 ବର୍ଷରେ ଥରେ ଆୟୋଜିତ ହୋଇଥାଏ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ଯାତ୍ରାକୁ ନେଇ ସମଗ୍ର ସହର ଉତ୍ସବ ମୁଖର ହୋଇଯାଇଥାଏ। ପୌରାଣିକ ଚରିତ୍ରରେ ନିଜକୁ ସଜାଇ ବୁଲିଥାନ୍ତି ମାନସିକଧାରୀ।
ଯାହାକୁ ନେଇ ମଧ୍ୟ ମନରେ ସ୍ୱର୍ଗପୁରର ଭ୍ରମ ସୃଷ୍ଟି ହୋଇଥାଏ ଏବଂ ଦେଖଣାହାରୀମାନେ ମଧ୍ୟ ସେହି ମାନସିକ ବେଶଧାରୀଙ୍କୁ ଦେଖି ଅଶେଷ ଆନନ୍ଦ ଉପଲବ୍ଧ କରିଥାନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।